ଆପଣ ଠିକ୍ କଥା ପଚାରିଛନ୍ତି। ଓଡ଼ିଶାର ଯେଉଁମାନେ ବରପୁତ୍ର, ସେମାନଙ୍କୁ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅଧିକାରୀ, ସ୍ପୋକ୍ସ ପର୍ସନ୍, ତାଙ୍କର ପଦବୀରେ ଥିବା ବ୍ୟକ୍ତି, ନେତା ଏମାନେ ଦେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିକି ବହୁତ ଦିନ କାଳ ପ୍ରଜାତନ୍ତ୍ର ପ୍ରଚାର ସମିତି ମାଧ୍ୟମରେ ଓଡ଼ିଆ ଭାଷା ବଞ୍ଚି ରହୁ, ଓଡ଼ିଶାର ଓଡ଼ିଆ ଅସ୍ମିତାର କଥା କହୁଥିଲେ, ସେ ଗତକାଲି ଅତ୍ୟନ୍ତ ନୀଚ ସ୍ତରକୁ ଯାଇ କହିଛନ୍ତି, ରେଭେନ୍ସା କ'ଣ ଆପଣଙ୍କ ଗୋସେଇଁ କି? ରେଭେନ୍ସା କ'ଣ ଏମାନଙ୍କର ଗୋସେଇଁ କି? ଗୋସେଇଁ କହିଲେ ଜେଜେବାପା, ମାନେ ଏମାନେ କ'ଣ ରେଭେନ୍ସାର ବଂଶଧର କି? ଏବଂ ଇଏ କଥାଟି ଜଣେ ଛଅ ଛଅ ଥର ସାଂସଦ, 1999 ମସିହାରୁ ବାରମ୍ବାର ନିର୍ବାଚିତ ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଉତ୍କଳ କେଶରୀ, ରାଜଧାନୀ ପ୍ରତିଷ୍ଠାର ମହାନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁଅଙ୍କ ପାଖରୁ ଏଭଳି ମନ୍ତବ୍ୟ ଆଶା କରୁନଥିଲା ଓଡ଼ିଆ ଜାତି, ଓଡ଼ିଶାବାସୀ ଏଭଳି କଥା ଆଶା କରୁନଥିଲେ। ସେ କେଉଁ ସ୍ତରର ମଣିଷ ତାଙ୍କର ଏଇ ଭାଷାରୁ ଜଣାପଡ଼ିଗଲା, ଏଇ କଥାରୁ ଜଣାପଡ଼ିଗଲା। ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟେ ଜାତିକୁ ଏଭଳି ଅପମାନିତ କରିବା, ନିନ୍ଦିତ କରିବା କେହି ପଛେଇଲେ ନାହିଁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଓଡ଼ିଆ ଭାଷା ଥିଲା ବୋଲି, ଓଡ଼ିଆ ଭାଷା ବଞ୍ଚିଲା ବୋଲି ଇଏ ପ୍ରଜାତନ୍ତ୍ର ପ୍ରଚାର ସମିତି କଲେ, ପ୍ରଜାତନ୍ତ୍ର ସାପ୍ତାହିକ କଲେ, ଝଙ୍କାର ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶାର ଘରେ ଘରେ ପରିଚିତ ହେଲେ। ଯଦି ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ସେତେବେଳର 1866 ମସିହା, 1867 ମସିହାରେ ଯଦି ପ୍ରଚେଷ୍ଟା କରାଯାଇନଥାନ୍ତା, ତାହେଲେ ଓଡ଼ିଆ ଭାଷା ବଞ୍ଚିନଥାନ୍ତା। ଯେଉଁଭଳି ଭାବରେ ବେଙ୍ଗଲୀ ଭାଷା ସାରା ଓଡ଼ିଶାକୁ ଆବୋରି ବସିଥିଲା, ଓଡ଼ିଶାର ସବୁ ସ୍କୁଲ ଶିକ୍ଷାନୁଷ୍ଠାନ ମାନଙ୍କରେ ବେଙ୍ଗଲୀ ଭାଷା ଚାଲିଥିଲା ଏବଂ ବିଶେଷ କରିକିରି ବେଙ୍ଗଲୀ ଭାଷାର ପ୍ରାଦୁର୍ଭାବ ଯୋଗୁଁ ସେତେବେଳର ବେଙ୍ଗଲର ଯେଉଁମାନେ ଓଡ଼ିଶାର ପ୍ରଶାସନ ଦାୟିତ୍ୱରେ ଥିଲେ, ସେମାନେ କହୁଥିଲେ ଓଡ଼ିଆ ଭାଷା ଗୋଟେ ଭାଷା ନୁହେଁ, ମାନେ ଓଡ଼ିଆ ଭାଷା ଗୋଟେ ଭାଷା ନୁହେଁ। ସେହି ସମୟରେ ରେଭେନ୍ସା, ଟି ରେଭେନ୍ସାଙ୍କର ଯେଉଁ ଅବଦାନ, ଓଡ଼ିଆ ଭାଷାକୁ ସ୍ୱୀକୃତି ଦେବା, ମାନ୍ୟତା ଦେବା, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ବିଶ୍ୱବିଦ୍ୟାଳୟ, ସରି, ମହାବିଦ୍ୟାଳୟ ଠାରୁ ଆରମ୍ଭ କରି କଲେଜ କରିବା, ମହିଳାମାନଙ୍କୁ ଉଚ୍ଚତର ଶିକ୍ଷା ଦେବା ପାଇଁ ରେଭେନ୍ସା ମହିଳା କଲେଜିଏଟ୍ ସ୍କୁଲ କରିବା ବା ରେଭେନ୍ସା ସ୍କୁଲ କରିବା, ଇଏ ଏକ ବଡ଼ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ କର୍ତ୍ତବ୍ୟ ସେ ନିବାରଣ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓଡ଼ିଆବାସୀଙ୍କ ପାଇଁ ସେ କରିଛନ୍ତି। ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ଦାନ ଓଡ଼ିଶାବାସୀ ମନେ ରଖିବା ଉଚିତ। ହଁ, ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ୟାକୁ ନିନ୍ଦା କରୁଛି। ନାମ ପରିବର୍ତ୍ତନର କ'ଣ ଅଛି? ଏବଂ ଏ ନାମ ପରିବର୍ତ୍ତନରେ ପୂର୍ବତନ ସାଂସଦ, ଛଅ ଛଅ ଥର ସାଂସଦ ଭର୍ତ୍ତୃହରି ମହତାବଙ୍କ ପୁଅ, ପ୍ରଜାତନ୍ତ୍ର ପ୍ରଚାର ସମିତିର ଅଧ୍ୟକ୍ଷ ଡେଇଁକି କହୁଛନ୍ତି ଯେ ଟି ରେଭେନ୍ସା କ'ଣ ଆପଣଙ୍କ ଗୋସେଇଁ, ଅର୍ଥାତ୍ ଆମ ଜେଜେବାପା। ସେ ଆମ ଜେଜେବାପା ନା ତୁମ ଜେଜେବାପା? ତୁମ ଜେଜେବାପା କି ନାହିଁ ତା ପରୀକ୍ଷା କର। କାରଣ ତୁମେ ଯାହା ଜଣାପଡ଼ୁଛି ଏଭଳି ଉକ୍ତିରୁ ବୋଧ ହୁଏ ଆପଣ ଓଡ଼ିଶା ଭାଷାକୁ ଭଲ ପାଆନ୍ତି ନାହିଁ, ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି ନାହିଁ, ଆପଣ ଓଡ଼ିଆ ଭାଷା ବଞ୍ଚି ରହୁ ବୋଲି ଆପଣ ଚାହାନ୍ତି ନାହିଁ, ରେଭେନ୍ସା ତାର ନିଜର ଗୌରବକୁ ଚାରିଆଡ଼େ ବିଚ୍ଛୁରିତ କରୁ ବୋଲି ଆପଣ ଚାହାନ୍ତି ନାହିଁ। ନହେଲେ ଏଭଳି ଭାଷା ଆପଣ କହିଥାନ୍ତେ? ନିଜର ସ୍ୱାର୍ଥ ପାଇଁ, ଗୋଟେ ସାଂସଦ ହେବା ପାଇଁ, ଆଉ ସାଂସଦ ପଦବୀରେ ନିର୍ବାଚିତ ହେଲା ପରେ ମଧ୍ୟ ଆପଣଙ୍କର ଭୟ ଘାରିଛି ସେ ଦଳ ପ୍ରତି। ଆପଣ ସଚ୍ଚୋଟ ନୁହଁନ୍ତି, ସତ କଥା କହିପାରୁନାହାନ୍ତି। ଆପଣ ଟିକେ ଲଜ୍ଜା ଲାଗୁନି ଏଭଳି ଭାଷା କହିବା? ଅତ୍ୟନ୍ତ ମୁଁ ମର୍ମାହତ। ମୁଁ କେବେ ଆଶା କରୁନଥିଲି ଭର୍ତ୍ତୃହରି ମହତାବ ଏଭଳି କଥା କହିବେ ବୋଲି।